ଆପଣମାନେ ସମସ୍ତେ ନିଜ ଭଉଣୀ, ନିଜ ମା, ନିଜ ସ୍ତ୍ରୀ, ନିଜ ବାପା ମା ସମସ୍ତଙ୍କୁ ଭଲ ପାଆନ୍ତୁ ଆଉ ଗୋଟେ ଭଲ ସୁନ୍ଦର ଜୀବନ ଯାପନ କରନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ସକାଳୁ ସକାଳୁ ଉଠି ଗାଧେଇ ରେଡ଼ି ହେଇଯାଇଛି। ଆଉ ଦେଖିବେ, ଭଗବାନଙ୍କର ଏଇଠି ଦୀପ ଲଗା ହେଇଛି। ଆଉ ଏ ଘିଅ ଫିଅ ସବୁ ଆସିଥିଲା ଭଗବାନଙ୍କ ଏତେ ଦୀପ ଲଗାକୁ। ଆଉ ଦେଖିବେ, ସକାଳୁ ଆମର ଚନ୍ଦନ ମୁଁ ଲଗେଇ ଦେଇଛି। ପ୍ରଭୁଙ୍କର ପୂଜା ସକାଳୁ ସକାଳୁ ହେଇଯାଇଛି। ଆଉ ଚାଲ, ଏବେ ମୁଁ ବାହାରି ଯିବି ଡ୍ୟୁଟି। ଆଉ କାଲି ତ ଯେଉଁ ଖତରନାକ ବର୍ଷା ହେଲା ଭାଇ, ମୁଁ ଭାବୁଥିଲି ରାତି 12ଟା ଯାଏଁ ଡ୍ୟୁଟି କରିବି, ଆଉ ଯେଉଁ ବର୍ଷା ପାଇଁ ମୁଁ ଆଉ ଡ୍ୟୁଟି କରିପାରିଲିନି। ଆଉ ସକାଳୁ ଭାଇ ଗାଡ଼ି ଫାଡ଼ି ସବୁ ପୋଛାପୋଛି କରି ରେଡ଼ି କରିଦେଇଛି। ଆଉ ସେଇଠି ମୋ ଗାମୁଛାଟାକୁ ଶୁଖେଇଛି। ଗାମୁଛାଟା ନେଇକି ଯିବା ଦରକାର, ବର୍ଷା ଫର୍ଷା ହେଉଛି, ଦରକାର ଏମିତି ଗାମୁଛାଟା। ଆଉ ହେଲମେଟ୍ ବି ବାହାରେ ଶୁଖା ହେଇଛି। ଆଉ ସକାଳୁ ସକାଳୁ ଏମିତି ଖରା ତ ହେଉଛି, ବର୍ଷା ଫର୍ଷା ପାଗ କିଛି ବି ନାହିଁ ସେମିତି ଦେଖାଯିବ। ଆଉ ଜଲ୍ଦି ଜଲ୍ଦି ଡ୍ୟୁଟି ଯିବାର ଥିଲା, 8:30 ଟାଇମ୍ ହେଲାଣି, ତ ଲେଟ୍ରେ ମୋତେ ଡ୍ୟୁଟି ଯିବାକୁ ପଡ଼ୁଛି। ଗେଟ୍ ଖୋଲିଲା ମାନେ ପଳେଇ ଆସୁଛନ୍ତି ସବୁ, କ'ଣ ଖାଇବାକୁ ଆସିଲା ଭାଇ। ଆଉ ଇଏ ଦେଖିଲା କ'ଣ ଖେଳୁଛୁ ଖେଳୁଛୁ, ବୋପାଲୋ, ଦୌଡ଼ୁଛନ୍ତି କେମିତି। ଇଆଡ଼େ ଆସ ଆସ, ତମର ଆଜି ଟେଷ୍ଟ କରାଯିବ, ତମେ କେତେ ଭଲ କେତେ ଖରାପ। ଫାଇନାଲି ସକାଳୁ ଗାଡ଼ିକି ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ଯାହା ଗୋଟେ କିକ୍ରେ ଏକାଥରେ ହେଇଛି। ସକାଳୁ ଆସିଗଲି ଡ୍ୟୁଟିରେ। ଆଉ ଗାଡ଼ିରେ ତେଲ ପଇଲା କେତେ? 160 ଟଙ୍କାର। ଆଉ ଭାଇ ଦେଖନ୍ତୁ, ସାମ୍ନାରେ ରହିଲା କଳ୍ପନା କୋର୍ଟ। ଆଉ ଏଇ ସାଇଡ଼୍ରେ ମୁଁ ଏବେ ଠିଆ ହେଇଛି। ଆଉ ବୁକିଂ ଫୁକିଂ କିଛି ବାଜୁନି ସେମିତି କିଛି, ତ ବହୁତ ସାରା ସ୍ଲୋ ଅଛି ବୁକିଂ। ଆଉ ଏବେ ଜଣେ ବୁକିଂ କରିଥିଲା, ସେ କ୍ୟାନସେଲ୍ କରିଦେଲେ। ଭାଇ, ଆସିଗଲା ମୋର ଫାଷ୍ଟ ରାଇଡ୍। ଆଉ ଏବେ ମୁଁ ଯାଉଛି କଷ୍ଟମର ଲୋକେସନ୍କୁ। ଆଉ କେତେ ଟଙ୍କା? 40 ଟଙ୍କା ଅଛି। ଚାରି ଅଙ୍କରୁ ଷ୍ଟାର୍ଟ ହେଲା, ଜଗନ୍ନାଥ ପସନ୍ଦ ଚାରି ଅଙ୍କ, ଆଉ ଷ୍ଟାର୍ଟିଂ ହେଉଛି ଚାରି ଅଙ୍କ। ଦେଖ ସକାଳୁ ସକାଳୁ କେମିତି ପୁରା ବେଳା ନେଲି। ବହୁତ ଲେଟ୍ ଆଜି ଖାଇବା ହେଲା। ତ ଏବେ ଖାଉଛି ମୁଁ ଚକୁଳି ସହିତ ବରା। ମଟର ତରକାରୀଟା ବଢ଼ିଆ ଟେଷ୍ଟ ଅଛି ଭାଇ। ଡ୍ୟୁଟି ପାଖାପାଖି ଘଣ୍ଟାରୁ 2 ଘଣ୍ଟା ହେଲାଣି କଲେଣି। ଆଉ ମୁଁ ଯାଇଥିଲି ସେଇଠିକି ଟଙ୍କପାଣି ରୋଡ଼, ଆଉ ସେଇ ଯେଉଁ କଟକ ପୁରୀ ବାଇପାସରେ ଗୋଟେ ଜଣେ ଲୋକ ଯାଉଥିଲେ, ଆଉ ତାଙ୍କର ଗାଡ଼ିଟା ପୁରା ଖରାପ ହେଇଯାଇଥିଲା। ଆଉ ସେ ଗାଡ଼ିଟା ପୁରା ଗଡ଼େଇ ଗଡ଼େଇ ଯାଉଥିଲେ, ଆଉ ପାଖାପାଖି 4 କିଲୋମିଟର ଗଡ଼େଇ ଗଡ଼େଇ ଯାଇଥାନ୍ତେ। ମୁଁ କହିଲି, ଭାଇ, ଆପଣ ଗାଡ଼ିରେ ବସନ୍ତୁ, ମୁଁ ଗାଡ଼ିରେ ଆପଣଙ୍କୁ ପେଲି ପେଲି ନେଇଯିବି। ତ କେଉଁଠି ନା କେଉଁଠି ଭାଇ ଜଣକୁ ସାହାଯ୍ୟ କରିଦେଲେ ଆମ ଗାଡ଼ିରୁ ଅଧିକା ପେଟ୍ରୋଲ ପଡ଼ିଯିବନି ନା ଆମେ ବର୍ବାଦ ହେଇଯିବାନି। ହୁଏତ ଗୋଟେ ଲୋକ ମାନେ କେତେ ଅସୁବିଧାରେ ଥିଲା, ସେମାନେ ତା ଅସୁବିଧାଟା ସମାଧାନ କରିଦେଲା ଆମେ ଟିକେ ସାହାଯ୍ୟ ପାଇଁ। ତ କାମ ଭିତରେ ବହୁତ ସାରା ଲୋକ ମୁଁ ସାହାଯ୍ୟ କରେ, ଯେଉଁ ସବୁ ଜିନିଷ ଆମେ ଆପଣମାନଙ୍କୁ ଦେଖେଇ ପାରେନି। ଆଉ ଲୋକଙ୍କୁ ସାହାଯ୍ୟ କରିବା କେଉଁଠି ନା କେଉଁଠି ଏଇଟା ଗୋଟେ ମୋର ଗୋଟେ ପ୍ୟାସନ୍, ଲୋକମାନଙ୍କୁ ସାହାଯ୍ୟ କରିବା। ଆଉ ଛୋଟ ମୋଟ ଯାହା ବି ସାହାଯ୍ୟ କରିପାରେ, ସେଇଟା ହିଁ ମୁଁ କରେ। ଆଉ ବହୁତ ଭଲ ଲାଗେ, କାହିଁକିନା ଯଦି ଆମ ଭିତରେ ଗୋଟେ ମଣିଷ ପଣିଆ ଅଛି ନା, ତାହେଲେ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ଆଉ ଭାବନ୍ତୁ, ସେ ଲୋକ 4 କିଲୋମିଟର ରାସ୍ତା ଏମିତି ଚାଲି ଚାଲି ଯାଇଥାନ୍ତା, ଖରାରେ କେତେ ମାନେ ବାଧିଥାନ୍ତା ଲୋକଟାକୁ, ଗାଡ଼ି ଗଡ଼େଇ ଗଡ଼େଇ। ତ କେଉଁଠି ନା କେଉଁଠି ସେ ବି ଭଗବାନଙ୍କୁ ବିଶ୍ୱାସ କରେ, ଭଗବାନ କାହା ଦ୍ୱାରା ହିଁ ସେଠି। ସାମ୍ନାରେ ଯେଉଁ ଆପାର୍ଟମେଣ୍ଟଟା ଦେଖୁଛନ୍ତି, ଏଇଟା ହେଉଛି ଫାଲକନ୍ ହାଉସ୍। ଏଇଟା ଗୋଟେ ବହୁତ ବଡ଼ ଆପାର୍ଟମେଣ୍ଟ। ଆଉ ଏ ଆପାର୍ଟମେଣ୍ଟଟା ମାନେ ତା ଭିତରୁ ଯେ ଆପଣ ଲାଗିବ ଦୁବାଇ ଦେଖିବେ, ମାନେ ବହୁତ ବଡ଼ ଆପାର୍ଟମେଣ୍ଟଟା ଭାଇ। ଥରେ ଥରେ ଲାଇଫ୍ରେ ବହୁତ ଇମୋସନାଲ୍ ଆସେ ଆଉ କଣ୍ଟ୍ରୋଲ ବି କରିହେବନି। ଇମୋସନାଲ୍ ମାନେ ନୁହଁ ଯେ କ'ଣ କାହାକୁ ଲଭ୍ କରିକି ଇମୋସନାଲ୍, ସେମିତି କିଛି ନାହିଁ। ଲାଇଫ୍ରେ ମାନେ ଆମେ ଥରେ ଥରେ ଗର୍ବ କରୁ ଯେ ଓଡ଼ିଶାରେ ଜନ୍ମ ହେଇଛି, ଆଉ ଓଡ଼ିଶା ଗୋଟେ ଏମିତି ଗୋଟେ ସଂସ୍କୃତି ପରମ୍ପରାର ରାଜ୍ୟ, ଯେଉଁଠି ମାନେ ଆପଣ ଦେଖିବେ ବହୁତ ସାରା ଆମ ଭିତରେ ଇମୋସନାଲ୍ ଥାଏ, ଆଉ ସେସବୁ ଇମୋସନାଲ୍କୁ ଆମେ କଣ୍ଟ୍ରୋଲ ବି ଥରେ ଥରେ କରିପାରୁନୁ। ଆଉ ଘର ପରିବାର ଭିତରେ ଇମୋସନାଲ୍ ଥାଏ, ଭଗବାନଙ୍କ ପ୍ରତି ଇମୋସନାଲ୍ ଥାଏ, ଗୁରୁଙ୍କ ପ୍ରତି ଇମୋସନାଲ୍ ଥାଏ। ଆଉ ଏବେ ମୁଁ ଗୋଟେ ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖୁଥିଲା, ମୋତେ ବହୁତ ଭଲ ଲାଗିଲା। ଆଉ ଆପଣ ଭାବନ୍ତୁ, ଗୋଟେ ଝିଅ ମାନେ ବାପ ଘରେ ଜନ୍ମ ହୁଏ, ଆଉ ନିଜ ମା ବାପା ପରିବାର ଛାଡ଼ିକିରି ଆଉ ଗୋଟେ ପରିବାରକୁ ଯାଇକି ରୁହେ, ଆଉ କେଉଁଠି ନା କେଉଁଠି ବହୁତ ଦୁଃଖ ଲାଗେ, କାହିଁକିନା ଆମେ ପୁଅ ପିଲା ଗୋଟେ ଦିନ ଆମ ଘର ଛାଡ଼ି ଯାଇପାରୁନେ। ତ ଭାବନ୍ତୁ, ଗୋଟେ ଝିଅ ଜନ୍ମ ହେଉଛି ବାପା ଘରେ ଆଉ ଯାଇକିରି ଜୀବନ କାଟୁଛି ଶାଶୁ ଘରେ। ତ ସେଥିପାଇଁ ମୁଁ ସବୁବେଳେ ରିକ୍ୱେଷ୍ଟ କରେ ସମସ୍ତଙ୍କୁ ଭାଇ, ଆଉ ଗୋଟେ ଝିଅକୁ ସବୁବେଳେ ବହୁତ ସମ୍ମାନ ଦେବା ଦରକାର। ହେଇପାରେ ସେ ଆପଣ ମା ହେଇପାରେ, ଆପଣଙ୍କର ଭଉଣୀ ହେଇପାରେ, ଆପଣଙ୍କର ସ୍ତ୍ରୀ ହେଇପାରେ, ଆପଣଙ୍କର ଜେଜେମା ହେଇପାରେ। ତ ସମ୍ମାନ ଦେବା ହେଉଛି ଗୋଟେ ପୁରୁଷର ଅଧିକାର। ଆଉ ଯଦି ଆମେ କେଉଁଠି ନା କେଉଁଠି ନାରୀକି ସମ୍ମାନ ଦେବା, ଆମ ଜୀବନରେ ଯେତେ ଦୁଃଖ ଥିଲେ ବି ଗୋଟେ ନାରୀ ଚାହିଁଲେ ଗୋଟେ ଆମ ଜୀବନରେ ଖୁସି ଆଣିପାରିବ। ଆଉ ମୋତେ ତ ବହୁତ ଭଲ ଲାଗେ ଭାଇ ଆମ ସଂସ୍କୃତି ପରମ୍ପରାକୁ ନେଇ ଥରେ ଥରେ। ଆଉ ମୁଁ ବହୁତ ଇମୋସନାଲ୍ ହେଇଯାଏ ବହୁତ। ମୁଁ ମାନେ ଏମିତି ଗୋଟେ ପିଲା, ବହୁତ ଇମୋସନାଲ୍ ହେଇଯାଏ। ଆଉ ମୁଁ ଭାବେ କ'ଣ ପାଇଁ ଯେ ଆଜି ସମସ୍ତେ ଡିଭୋର୍ସ କେସ୍ କରୁଛନ୍ତି, କେଉଁଠି ମଦ ପିଇକି କାହା ସ୍ତ୍ରୀକି ମାରିଲାଣି, ଘରେ ପାଟିତୁଣ୍ଡ ହେଲାଣି, ବାପା ମାଆକୁ ପଚାରୁନାହାନ୍ତି। ଏଇସବୁ ଜିନିଷ କେଉଁଠି ନା କେଉଁଠି ମୋତେ ବହୁତ ଖରାପ ଲାଗେ ଆକ୍ଚୁଆଲି। ତ ଏମିତିଆ ସୁନ୍ଦର ପରିବେଶ, ସୁନ୍ଦର ଜନ୍ମ, ମଣିଷ ଜନ୍ମ, ଆଉ ଜନ୍ମ କରିଥିବା ବାପା ମା, ଭାଇ ଭଉଣୀ, ସ୍ତ୍ରୀ, ନିଜର ପରିବାରକୁ ଲୋକ ଭଲ ପାଉନାହାନ୍ତି ଆଜିକାଲି, ଏମିତି ବି ସମାଜରେ ଘଟୁଛି।
କିଛି ପଇସା ପାଇଁ। ଆଉ ସେ ପଇସା ମାନେ କ୍ଷଣସ୍ଥାୟୀ ନୁହଁ, ଆଜି ଅଛି ପୁଣି କାଲି ପଳେଇବ। ସେଥିପାଇଁ ଭାଇ, ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଆଉ ଆପଣମାନେ ସମସ୍ତେ ନିଜ ଭଉଣୀ, ନିଜ ମା, ନିଜ ସ୍ତ୍ରୀ, ନିଜ ବାପା ମା ସମସ୍ତଙ୍କୁ ଭଲ ପାଆନ୍ତୁ ଆଉ ଗୋଟେ ଭଲ ସୁନ୍ଦର ଜୀବନ ଯାପନ କରନ୍ତୁ। ଆଉ ଯେତିକି ଦିନ ଏ ଦୁନିଆରେ ଅଛନ୍ତି, ସେତିକି ଦିନ ଭିତରେ ଆପଣ ଭଲ ହୁଅନ୍ତୁ। ଆଉ ଯେଉଁଦିନ ଏ ଦୁନିଆ ଛାଡ଼ିକି ଯିବେ, ଲୋକ କହିବେ ନା ଆପଣ ଜଣେ ଭଲ ମଣିଷ ଥିଲେ। ପଇସା, ଘର, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ଏସବୁ ଆପଣ ଗଲାବେଳେ କିଛି ନେଇଯିବେନି, କିନ୍ତୁ ଗୋଟିଏ ଜିନିଷ ନେଇକି ଯିବେ, ଆପଣ ଆପଣ ଜୀବନରେ କେତେ ପୁଣ୍ୟ କାମ କରିଛନ୍ତି, କେତେ ଭଲ ମଣିଷ ହେଇଛନ୍ତି, ଆଉ ସମାଜ ପାଇଁ କେତେ ଭଲ କାମ କରିଛନ୍ତି, ଆଉ ସମାଜ ପାଇଁ କେତେ ଭଲ ବାର୍ତ୍ତା ଦେଇଛନ୍ତି ଆପଣ କର୍ମ ଦ୍ୱାରା। ସେଇଟା ହିଁ ଆପଣଙ୍କର ପ୍ରକୃତ ଧନ। ଗାଡ଼ିକି ମୁଁ ଏବେ କାମ କରିଥିଲି, ପୁରା ନୂଆ କରି କାମ କରିଥିଲି। ଆଉ ଏବେ ଦେଖ, ମୁଁ ମୋବିଲ ଦେଉଛି। ଆଉ ଏଇଠି ଚେନ୍ ଢିଲା ହେଇଯାଇଛି, ଭାଇ ଆମର ଟାଇଟ୍ କରୁଛନ୍ତି। ଆଉ ଭାଇ ଆମର ସବୁଠୁ ବଢ଼ିଆ ମିସ୍ତ୍ରୀ, ମିସ୍ତ୍ରୀ ତ ନୁହଁ, ସବୁଠୁ ଭଲ ପିଲା। ମାନେ ମୁଁ ବହୁତ ଜାଗାରେ ଗ୍ୟାରେଜରେ ଲାଇଫ୍ରେ କାମ କରିଛି, ଆଉ ତାଙ୍କ ଦେଖରେ ବହୁତ ମାନେ ଭଲ ଡେଡ଼ିକେଟେଡ଼ ପିଲା, ସେ କାମ କରନ୍ତି। ଆମ ଗାଡ଼ିଟା ସ୍ପେଶାଲ୍ ସେ ବହୁତ ବଢ଼ିଆ କାମ କରନ୍ତି। ତ ଚାଲ ଭାଇ, ଏବେ କାମ ସରିଗଲା, ଭୋକ ଲାଗିଲାଣି, ରୁମ୍କୁ ଯିବାର ଅଛି। ଗାଡ଼ି ଟାଙ୍କିଟା ମୋର ପୁରା ଏଠି ନଷ୍ଟ ହେଇଯାଇଥିଲା, କଣା ହେଇଯାଇଥିଲା। ତ ଆଜି ଷ୍ଟିକର୍ ପକାଇବା। ମୁଁ ନେଇଯାଇଛି ହିରୋର ଷ୍ଟିକର୍, ଆକ୍ଚୁଆଲି ହୋଣ୍ଡାର ନଥିଲା ଷ୍ଟିକର୍। ଆଉ ଏଇ ଷ୍ଟିକର୍ଟା ଏବେ ପକାଯିବ। ଏବେ ଘରେ ଆସି ପହଞ୍ଚିଗଲେ। ଆମ କୁକୁର ଛୁଆ ସବୁ ଦେଖ କେମିତି ଦୌଡ଼ି ଆସୁଛନ୍ତି। ଆ ଆ ଆ ଆ, ଆସ ଆସ ଆସ। ଇଏ ସେଇଠି ଗଡ଼ିଲାଣି ଦେଇଛି। ଏବେ ଆସି ମୁଁ ପହଞ୍ଚିଲି ଘରେ। ଆଉ ଗାଡ଼ିର ବହୁତ ଦାୟିତ୍ୱ ନେବାକୁ ପଡ଼ିବ, କାହିଁକିନା ବହୁତ ପଇସା ଖର୍ଚ୍ଚ ହେଇଛି। ଆଉ ଯଦି ଦାୟିତ୍ୱ ନ ନେବି, ତାହେଲେ ଘର ଲୋକ କହିବେ ତୋତେ ତେଜପତ୍ର କରିଦେବୁ ଆଉ ତୁ ଗାଡ଼ି ଚଲାନା। ତ ଏବେ ଜଷ୍ଟ ଆସି ଘରେ ପହଞ୍ଚୁଛି। ଆଉ ମୁଁ ଆସି ପହଞ୍ଚୁ ପହଞ୍ଚୁ କୁକୁରମାନେ ଦେଖି ମୋତେ ଖୁସି ହେଇଗଲେ। ଆଉ କିଛି ତାଙ୍କ ପାଇଁ ଖାଇବାକୁ ଆଣିନଥିଲି, ଆଉ ଆଣିଲା ବେଳେ ଦହି ଯାଇକିରି ଆଣି ଆସିଲି। ତ ସେମାନେ ଦେଖିକିରି ଖାଇବା ପାଇଁ ଗଣ୍ଡେ ବେଳୁ କେତେ ମାନେ ସେମାନେ ଅପେକ୍ଷା କରୁଛନ୍ତି। 10-20 ଟଙ୍କା ଖର୍ଚ୍ଚ ହେବ, 50 ଟଙ୍କା ଖର୍ଚ୍ଚ ହେବ, ସେମାନେ ଖାଇକିରି ବଞ୍ଚି ଯାଆନ୍ତୁ, ତାପରେ ଦେଖିବା କ'ଣ ହେଉଛି। ବହୁତ ଦିନ ପରେ ମୁଁ ଆସିଲି ଆମରି ହସ୍ପିଟାଲ। ଆଉ ଏଇଠି ମୋର ବହୁତ ଭଲ ବୁକିଂ ବାଜେ ଆଗରୁ। ତ ଏବେ ଏଇଟା ଚେଞ୍ଜ ହେଇଯାଇଛି, ଏଇଟା ହେଇଛି ମଣିପାଲ ହସ୍ପିଟାଲ ହେଇଯାଇଛି। ତ ଆଗରୁ ଥିଲା ଆମରି ହସ୍ପିଟାଲ, ତ ଏବେ ଚେଞ୍ଜ କରିଦେଇଛି ମଣିପାଲ ହସ୍ପିଟାଲ। ଆଉ ଏଇଠୁ ମୋର ବହୁତ ବଡ଼ ବୁକିଂ ଅଛି, ପାଖାପାଖି 160 ଟଙ୍କା ପାଖାପାଖି ବୁକିଂ ଅଛି। ଆଉ ସେ ଭାଇ ଆସୁଛନ୍ତି, ଫୋନ୍ କରିଥିଲି, ଆଉ ସେ ମାନେ ଅଛନ୍ତି ଭିତରେ, ଆଉ କହିଲେ ମୁଁ ଆସୁଛି, ଓପିଡ଼ିର ବାହାରକୁ ଆସୁଛି। ଆଉ ମୁଁ ଏଇଠି ୱେଟ୍ କରିଛି, ଆଉ ସେ ଆସିଲେ ଆମେ ଏବେ ଯିବୁ ତାଙ୍କର ଯେଉଁ ଲୋକେସନ୍ ଦେଇ ସେଠି ଛାଡ଼ିବା ଲାଗି। ଭୁବନେଶ୍ୱରରେ ଥରେ ଥରେ ବହୁତ ଖରାପ ଲାଗେ, କାହିଁକିନା ମାନେ ମ୍ୟାକ୍ସିମମ୍ ଦେଖିବେ ଝିଅ ପିଲା ଗାଁରୁ ଆସି ଏଇଠି ରୁହନ୍ତି, ଆଉ ଏଠି ଆସିଲା ପରେ ତାଙ୍କ ଗାଁର ମାନେ ଚାଲିଚଳନ ପରିବର୍ତ୍ତନ ହେଇଯାଏ। ବାଳ ଛାଡ଼ି, ଚିରା ଫଟା ପ୍ୟାଣ୍ଟ ପିନ୍ଧି ବୁଲିକିରି ଆଉ ଏଠି ଓଭର ସ୍ମାର୍ଟ ଦେଖାନ୍ତି, ଘରେ ପଛେ ଖାଇବାକୁ ନଥାଉ। ଆଉ ସେମାନେ ମାନେ ବହୁତ ମାନେ ଫାଜଲାମି ହୁଅନ୍ତି ବାହାରେ ଆସି। ସେମାନେ ଭାବନ୍ତି ସହର ଆସିଲା ପରେ ଆମକୁ କେହି କିଛି କହିବେନି, ଆମେ ଯେମିତି ଫାଜଲାମି ହେବା ତ ସେମିତି ଫାଜଲାମି ହେବ। ଆଉ ସେମାନେ ବହୁତ ଫାଜଲାମି ହୁଅନ୍ତି। ତ ଗୋଟେ ପଟେ ଆମେମାନେ କହୁଛେ ଯେ ଆମେମାନେ ଝିଅମାନଙ୍କୁ ସମ୍ମାନ କରିବା, ଇଏ କରିବା, କିନ୍ତୁ ବାହାରେ ଆଜିକାଲି ଏତେ ପିଲା ବହୁତ ଖରାପ ହେଇଗଲେଣି ଆସିକି, ମାନେ ଏତେ ଷ୍ଟାଇଲ୍ କରୁଛନ୍ତି, ଚିରା ଫଟା ପିନ୍ଧୁଛନ୍ତି, ରାସ୍ତାଘାଟ କିଛି ମାନୁନାହାନ୍ତି, ଆଉ ମାନେ ଗୋଟେ ବେସଂସ୍କାରୀ ଯେଉଁ କହନ୍ତି ସେଇଭଳିଆ ଟାଇପ୍ର ହେଇଗଲେଣି। ତ କାହାକୁ କିଛି କହିବାଟା ଠିକ୍ ନୁହଁ, କିନ୍ତୁ ଆଖି ସାମ୍ନାରେ ଏସବୁ ଜିନିଷ ଦେଖିଲା ପରେ ଗୋଟେ ବହୁତ ବହୁତ ଖରାପ ଲାଗୁଛି। ଆଉ ସେମାନେ କେମିତି ଏସବୁ ଜିନିଷ କରିପାରୁଛନ୍ତି, ସେଇଟା ହେଉଛି ତାଙ୍କର ବଡ଼ପଣ। ସେମାନଙ୍କୁ ସତରେ ଗୋଟେ ଟଙ୍କା ଭାରତ ରତ୍ନ କି ପଦ୍ମଶ୍ରୀ ଆୱାର୍ଡ଼ ଦେବା କଥା ମୁଁ ଭାବୁଛି। ଆଉ ସେମାନଙ୍କୁ ଆୱାର୍ଡ଼ ଦେଇକିରି କହିବ ନଙ୍ଗଳା ହେଇକିରି ରାସ୍ତାରେ ବୁଲ, ଶଳା ଆଉ କ'ଣ କହିବ କୁହନ୍ତୁ? ଗାଁରେ ଖାଇବାକୁ ନଥିବ, ଏଠି ଆସି ବୟଫ୍ରେଣ୍ଡ ସହିତ ବୁଲି, ବାଳ କଲର୍ କରି, ପଟା ମାନେ ଫଟା ପ୍ୟାଣ୍ଟ ପିନ୍ଧି, ଯେଉଁଭଳିଆ ଷ୍ଟାଇଲ୍, କିନ୍ତୁ ଭଙ୍ଗା ଚାଳ ଘର, ଘରେ ଖାଇବାକୁ ନଥିବ, ଶଳା ବସୁଟା। ଏଇସବୁ ପିଲାଙ୍କୁ କ'ଣ କହିବାକୁ କୁହନ୍ତୁ ଭାଇ? କାହିଁ ଏମିତି ହେଉଛ ରେ ଭାଇ? ମାନେ କିଛି ଦିନ ଜୀବନ ଭାଇ, ଭଲ ମଣିଷ ହୁଅ ତ ଭଲ ସମସ୍ତେ କହିବେ। ତ ବହୁତ ଖରାପ ଲାଗୁଛି ଥରେ ଥରେ। ରାତି ଆସି ହେଇଗଲାଣି ପାଖାପାଖି 11ଟା, ଆଉ ନିଦ ବି ଲାଗିଲାଣି। ଆଉ ଡ୍ୟୁଟି କରିହେବନି, କାହିଁକିନା ନିଦ ଲାଗିବ ନା ଆପଣ ଗାଡ଼ି ଚଲେଇ ପାରିବେନି। ତ ଗାଡ଼ି ଚଲେଇବା ମାନେ କେଉଁଠି ଆକ୍ସିଡେଣ୍ଟ ହେବ ଭାଇ। ତାଠୁ ସବୁଠୁ ଭଲ ଯେତିକି ହେଲା ସେତିକି, ଏବେ ରିଟର୍ଣ୍ଣ ଯିବା ରୁମ୍କୁ। ଆଉ ମୁଁ ଏବେ ଅଛି ପାଖାପାଖି ବରଗଡ଼ ଫାଟ ପାଖାପାଖି। ଆଉ ଏଇଠୁ ଆମ ରୁମ୍ଟା କେତେ ଆଉ 2 କିଲୋମିଟର ପାଖାପାଖି ଅଛି ରୁମ୍ଟା। ତ ମୋର ଗୋଟେ ବୁକିଂ ଏବେ ବି ବାଜିଥିଲା, ପଟିଆ ବାଜିଥିଲା ବୁକିଂ, ଆଉ 256 ଟଙ୍କା ଥିଲା, 256, 156 ଥିଲା। ଆଉ ସେ ଭାଇ କାହିଁ ଫୋନ୍ ଉଠେଇଲେନି, ମୁଁ ମୋ ପଟୁ କ୍ୟାନସେଲ୍ କରିଦେଲି। ଆଉ ସେଥିଲାଗି ମୁଁ କହିଲି ଚାଲ ଆଇଡ଼ି ବନ୍ଦ କରିବା, ପୁଣି ଯିବା ରିଟର୍ଣ୍ଣ ଘରକୁ। ଭୁବନେଶ୍ୱରରେ ମୁଁ ଯେତେ ଏରିଆ କାମ କରେ, ଆଉ ସ୍ପେଶାଲ୍ ଏଇ ଏରିଆଟା ମୋତେ ବହୁତ ଭଲ ଲାଗେ, କାହିଁକିନା ଭାଇ ମାନେ ଟିକେ ଏଇ ଏରିଆ ଟିକେ ମାନେ ଆପଣଙ୍କୁ ସେଫ୍ଟି ଫିଲ୍ ହେବ, ଆଉ ଏତେ ମାନେ କିଛି ଅସୁବିଧା ନାହିଁ। ଆଉ ବହୁତ ସାରା ଏରିଆ ବି ଅଛି ସେଫ୍ଟି ଫିଲ୍ ହେବ, କିନ୍ତୁ ଏଇ ଏରିଆଟା ମୋତେ ବହୁତ ଭଲ ଲାଗେ, ସେଫ୍ଟି ଫିଲ୍ ଲାଗେ। ଆଉ ପଟିଆ ସାଇଡ଼୍ରେ ମୋତେ ଥୋଡ଼ା ମାନେ ଟିକେ ଡର ଲାଗେ ଭାଇ।
କାରଣ ସେ ଏରିଆ ଟିକେ ଅଲଗା ଟାଇପ୍ର ଏରିଆ। କିନ୍ତୁ ଆମ ଏଇପଟ ସାଇଡ଼୍ଟା ବହୁତ ବଢ଼ିଆ ଲାଗେ, କଳ୍ପନା ସାଇଡ଼୍ ଆଉ ଲକ୍ଷ୍ମୀ ସାଗର। ଆଉ ଏପଟେ କିଛି ଅସୁବିଧା ଲାଗେନି ସେମିତି କିଛି। ଆଉ ଏମିତିରେ ବି ମୁଁ ବହୁତ ରେଟ୍ ଯାଇ କାମ କରେ, କାମ କରିବାରେ କିଛି ଅସୁବିଧା ନାହିଁ। ପଟିଆ ମୁଁ ଯାଏ ଆଉ ବରମୁଣ୍ଡା ଯାଏ ଆଉ ବହୁତ ସାରା ସାଇଡ଼୍ରେ ମୁଁ କାମ କରେ, କିନ୍ତୁ ମୋତେ ଏଇ ସାଇଡ଼୍ଟା ବହୁତ କମ୍ଫର୍ଟେବୁଲ୍ ଲାଗେ, ମାନେ କାମ କରିବା ଲାଗି।